କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହି ବ୍ୟଙ୍ଗାତ୍ମକ କାହାଣୀ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା କାହାର ମନର ଭାବନାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହି ଭିଡ଼ିଓ ଦେଖି କାହାର ବିପି ସୁଗର ବଢ଼ିଯାଏ, ତ ସେମାନଙ୍କୁ ଆମର ଅନୁରୋଧ କି ସେମାନେ ପିଚା ଉପରେ ତକିଆ ଦେଇ ଖଟ ତଳେ ଶୋଇଯାଆନ୍ତୁ।
ହଁ ବୋଉ, ହଁ, ବହୁତ ଦିନ ପରେ କ୍ୱାର୍ଟର ମିଳିଲା। କ୍ୱାର୍ଟରରେ ଅଛି ଏଇନା, ଅଫିସରୁ ଫେରିଲି। ହଁ, ଆରେ ନାଇଁ, ସେ କଥା କଣ, ସେଇ କଥା କହିବା ପାଇଁ କଲ୍ କରୁଛୁ? ନାଇଁ, କିଛି ଅସୁବିଧା ନାହିଁ। ହଁ, ସେ ଲୋକ ସବୁ କଥା ହେଉଛନ୍ତି। ସେ ତିନି ଜଣ ସୁଇସାଇଡ଼୍ କରିଥିଲେ, ସ୍ୱାମୀ, ସ୍ତ୍ରୀ, ଶଳା। ହଁ, ସେ ଗୋଟେ ଫ୍ୟାମିଲି ମେମ୍ବର୍ସ। ହୁଁ, ତିନି ଜଣ ସୁଇସାଇଡ଼୍ କରିଥିଲେ ଏଇ ରୁମ୍ରେ। ହଁ, ସେ 8-10 ବର୍ଷ କଥା ହେଲାଣି, ମୁଁ ସେ କଥାରେ ବିଶ୍ୱାସ କରୁନି। ହୁଁ, ହଁ, ସେ ବହୁତ ପୁରୁଣା କଥା ହେଲି, କିଛି ନାହିଁ। ହଁ, ମୋ ଯାତ୍ରା କଳାକାର ଗୁଡ଼ା ଥିଲେ। ହଁ, କେହି ଲୋକ ବି ରହୁନାହାନ୍ତି। ହଁ, ମୁଁ ଏଠି ରହିଛି ଆଉ। ହଉ ହଉ ହଉ, ତୁ ଟେନସନ୍ ନେନା। ହଁ ହଁ, ନିଜର କେୟାର ନେବୁ। ହଉ, ରଖୁଛି।
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ ଦର୍ଶକ ବନ୍ଧୁ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ। ଆପଣମାନଙ୍କୁ ଭେଟି ଦଉଛୁ ଆଜିର ସୁପରହିଟ୍ ନାଟକ ମୁନ୍ନା ଟାଣିଦେଲା ଜେଜେଙ୍କ ଘଣ୍ଟ। ମୁନ୍ନା ଟାଣିଦେଲା ଜେଜେଙ୍କ ଘଣ୍ଟ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ। ଦର୍ଶକ ବନ୍ଧୁ, ଆଜିର ନାଟକ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଭେଟି ନେଉଛି ନୁଙ୍ଗୁଡ଼ା ବୁଢ଼ା ଓରଫ ଶ୍ୟାମବାବୁ ଏବଂ ବୁଢ଼ୀଙ୍କ ପ୍ରେମ କାହାଣୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଦେଖିନେବା ନୁଙ୍ଗୁଡ଼ା ବୁଢ଼ା ଓରଫ ଶ୍ୟାମବାବୁ ଏବଂ ବୁଢ଼ୀ ହାରଙ୍କ ପ୍ରେମ କାହାଣୀ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ। ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ, ବାଘା ଖେଳିବ।
ଶ୍ୟାମବାବୁ, ଆରେ ରେ ଶ୍ୟାମବାବୁ, ତମେ କଣ ତମ ବାପାଙ୍କ ବିନା ଅନୁମତିରେ ମୋ ମଥାରେ ସିନ୍ଦୁର ଦେଇପାରିବନି?
ହଁ ହାର, ମୁଁ ପରା ତତେ ମୋ ହୃଦୟରେ ଜାଗା ଦେଇଛି। ତୋ ମଥାରେ ସିନ୍ଦୁର ଦେବାକୁ ମୋର କାହାର ଅନୁମତି ଦରକାର ନାହିଁ ଲୋ।
କି ଶାନ୍ତି ଶ୍ୟାମବାବୁ, କି ଶାନ୍ତି ଅନୁଭବ କରୁଛି।
ନବମ ଶ୍ରେଣୀକୁ 900 ଝିଅ, ଦଶମ ଶ୍ରେଣୀକୁ 1000। ନବମ ଶ୍ରେଣୀକୁ 900 ଝିଅ, ଦଶମ ଶ୍ରେଣୀକୁ 1000। ଆଜିକାଲିକା ଏ କଲେଜ ପଢୁଆ ପୁଅଙ୍କ କେତେଟା ଗର୍ଲଫ୍ରେଣ୍ଡ, ତାଙ୍କ ପ୍ରିନ୍ସିପାଲକୁ ଯାଇ ପଚାର। ହାଲୋ ହାର, ହାଲୋ ହାର, ତୋ ବୋଉ ପନିକିରେ ଟାଣିଦେଲା ମୋ ପିଚା 11। ବ୍ରାହ୍ମଣ ସମାଜ ଗଢ଼ା ହେବା ପାଇଁ ଲୋଡ଼ା ହୋଇଥାଏ ପଇତା। ବ୍ରାହ୍ମଣ ସମାଜ ଗଢ଼ା ହେବା ପାଇଁ ଲୋଡ଼ା ହୋଇଥାଏ ପଇତା। ଆଜିକାଲିକା ଝିଅଙ୍କର ନବମ ଶ୍ରେଣୀରୁ ଘଇତା। ତ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଆମ ନାଟକର ମୁଖ୍ୟ ବିଷୟବସ୍ତୁ ମୁନ୍ନା ଟାଣିଦେଲା ଜେଜେଙ୍କ ଘଣ୍ଟ। ମୁନ୍ନା ଟାଣିଦେଲା ଜେଜେଙ୍କ ଘଣ୍ଟ।
ବୁଝିଲ ହାର, ଆମ ନାତି ଟୋକାଟା ୟା ଭିତରେ କେତେବେଳେ ଏତେ ବଡ଼ ହେଇଗଲା ମୁଁ ଜାଣିପାରିଲିନି। ତୋର ସେଇ କୁନି ହାତ ମୋର ଏଇ ହାତକୁ ଧରିକି ଚାଲିବା ଶିଖିଛି, ହେଲେ ସେଇ ହାତ କେତେବେଳେ ଯାଇ ମୋ ଘଣ୍ଟ ଧରିବା ଶିଖିଗଲା ମୁଁ ଜାଣିପାରିଲିନି ହାର। ଆମ ନାତି ଟୋକାଟା ଉପରେ ଆଉ ଭରସା ନାହିଁ। ଆରେ ଜେଜେ ବୋଲି ଖରାବେଳେ ତାକୁ ପାଖରେ ଶୁଆଇଥିଲି, ଶଳା ମୁଁ ଶୋଇକି ଘୁଙ୍ଗୁଡ଼ି ମାରିଲା ବେଳେ କେତେବେଳେ ମୋ ଧୋତି ଭିତରେ ହାତ ପୂରେଇକି ମୋ କରାଣ୍ଡି ମାଛଟାକୁ ଟାଣି ପୁରା ଶେଉଳ କରିଦେଇଛି। ଏ ଶଳା ନାତି ଟୋକାକୁ ଆଉ ସମ୍ଭାଳି ହବନି ଲୋ ହାର, ଆଉ ସମ୍ଭାଳି ହବନି। ବୁଝିଲ ହାର, ଆଜି ସିଏ ତାର ଏଇ ବୁଢା ଜେଜେର ସେଇ କଳା ମଚମଚିଆ ଘଣ୍ଟ ଟାଣି ଦେଇଛି। କାଲି ଯଦି ଥଟ୍ଟା ମଜାରେ ତମ ସୁକୁଟା ପିଚାକୁ ଟାଣି ଚିପି ନ ଦବ ତା ଗ୍ୟାରେଣ୍ଟି କଣ?
କଣ ଯେ ତମେ କୁହ, ଯା, ଛୋଟ ପିଲାଟା ନିଦ ବାଉଳାରେ କଣ ଗୋଟେ ନରମ ଜିନିଷ ଝୁଲୁଛି ଭାବିକି ହାତ ମାରି ଦେଇଥିବ।
କଣ କହିଲ? ହାତ ମାରି ଦେଇଥିବ? ହାର, ତମ ବାଡ଼ିଆଡ଼େ ଅସ୍ ଝଡ଼। ତମ ନାତି ହାତ ମାରିନି ଲୋ ହାର, ପୁରା ମୋ ଯନ୍ତ୍ରରେ ମାନଚିତ୍ର ଆଙ୍କି ଦେଇଛି।
ଶଳା ଏମିତି ଭିଡ଼ିଛି ଯେ ମୋ ପାଇପ୍ ମୁହଁ ବନ୍ଦ ହେଇଯାଇଛି। ମୋ ଘଣ୍ଟଟିକୁ ସେ ଏତେ ଜୋରରେ ଟାଣିଲା ଯେ ମୁଁ ଚିତ୍କାର କରି ଉଠିଲି।
ଛାଡ଼, ଛୁଆ ଲୋକଟା ସେ।
କଣ କହିଲ ହାର? ଛୁଆ ଲୋକ? ଶଳା ଛୁଆ ଲୋକ ବୋଲି ଜେଜେ ଅସ୍ତ୍ର ଭିଡ଼ିଦବ। ଆଉ ଟିକେ ଜୋରରେ ହେଇଥିଲେ ହାର, ଶଳା ମୋ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଯାଇଥାନ୍ତା ଲୋ ହାର, ମୋ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଯାଇଥାନ୍ତା।
ଓ ଲୋ ବୋଉ, ମୋର ଏଡ଼ାଗେ ଚିପି ଦେଇଛି ଲୋ ବୋଉ, ଏଡ଼େ ଲମ୍ବା କରିଦେଇଛି, ଜଙ୍ଘରେ ଆଉ ଜାଗା ହଉନି, ଆଉ ଏଠି ରହିବିନି ଲୋ ବୋଉ। ହଁ ହଁ ଲୋ ବୋଉ, କହ। ହଁ, ନାଇଁ ଲୋ ବୋଉ, ଏ ଘରେ ଜମା ରହିହବନି। ନା ନା, ମୋ ଘଣ୍ଟକୁ ବୋଉ ଏମିତି ବାଗେ ଓଳେଇଛି, ସେ ଘଣ୍ଟ ଆଉ ପିଣ୍ଡାରେ ଜାଗା ହଉନି ଲୋ ବୋଉ। ମୁଁ ବହୁତ କଷ୍ଟରେ ବଞ୍ଚିଛି। ଆସୁଛି ଲୋ ବୋଉ, ତୋ ପାଖକୁ ଆସୁଛି। କବାଟ ଖୋଲା ରଖିଥିବୁ ବୋଉ, ମୁଁ ସିଧା ଯାଇକି ତୋ ପାଖକୁ ପହଞ୍ଚିବି, ଆଉ ରହିବିନି ଏ ଘରେ।
ପାଣି ଟାଙ୍କି ପାଖକୁ ଆସିକି ଗୋଡ଼ ଧୋଇକି ଚାଲିଯିବୁ।
ଦର୍ଶକ ବନ୍ଧୁ, ଯାତ୍ରା ପରା ସଇଲା। କ'ଣ ଲାଇକ୍ କରିବନି ଭିଡ଼ିଓ, ସବସ୍କ୍ରାଇବ୍ କରିବନି ଚ୍ୟାନେଲ୍? ଜଲ୍ଦି ସବସ୍କ୍ରାଇବ୍ କର, ଚ୍ୟାନେଲକୁ ପୁରା ହିଟ୍ କରେଇ ଦିଅ। ତାପରେ ସିନା ଜେଜର ଘଣ୍ଟକୁ ଟଙ୍ଗ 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 ବଜେଇବ।